ନା, ପ୍ରଭୁ ବୋଧେ ଯାଉଛନ୍ତି ମୋହର ବିରୁଦ୍ଧେ। ସେ ଲଙ୍ଗୁଳି କାଳିକାକୁ ଦଉଛନ୍ତି ଉଚ୍ଚର ସମ୍ମାନ, ମୋତେ ସବୁଦିନ ପାଇଁ କରିଦଉଛନ୍ତି ନୀଚ। କିନ୍ତୁ ତାହା କେବେ ନୁହେଁ ସମ୍ଭବ। ସେ ଲଙ୍ଗୁଳି କାଳିକା ନିଶ୍ଚୟ ବସିବ ମୋହର ପାଦ ତଳ, କାହିଁକି ନା ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ମାତା। ସବୁ ସରିଗଲା ମାତା, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି?
ମାତା, ଆଦ୍ୟାଶକ୍ତି ପାର୍ବତୀ ଧରିଲେଣି ବଜ୍ରକାଳୀ ରୂପ। ଜଣାଯାଏ ସୃଷ୍ଟି ଏଥର ହୋଇଯିବ ଧ୍ୱଂସ। ତୁମେ ସବୁଦିନ ପାଇଁ ନୀଚ ହେବ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ନା ଦେବର୍ଷି ନା, ତାହା କେବେ ନୁହେଁ ସମ୍ଭବ। ମୁଁ ନିଶ୍ଚୟ ବସିବି ସେ ଉଚ୍ଚ ଆସନରେ, ଆଉ ସେ ଲଙ୍ଗୁଳି କାଳିକା ବସିବ ମୋହର ପାଦ ତଳରେ। ହଁ ଦେବର୍ଷି, ମୁଁ ନିଶ୍ଚୟ ବସିବି ସେଇ ଉଚ୍ଚ ଆସନରେ।
ମନେ ମୋର କାହିଁ ଜାଗଇ ସନ୍ଦେହ, କାହିଁକି ନା ମୁଖରେ ବଡ ବଡ କହି ନାଗରା ପିଟିଲେ ତୁମେ କଣ ବଡ ହୋଇପାରିବ ଦୁନିଆ ଦାଣ୍ଡରେ? ନା ମାତା, ତାହା କେବେ ନୋହିବ ସମ୍ଭବ। ହେଲେ ଅଛି ପ୍ରତିକାର, ତାହା ତୁମେ ଯଦି କରିପାରିବ ନିଶ୍ଚୟ ବସିବା ଉତ୍ତର କରିପାରିବ ତ ମାତା?
କୁହନ୍ତୁ ଦେବର୍ଷି, କୁହନ୍ତୁ ବୋଧେ।
ମାତା, ତୁମେ ହେଉଛ ଅନ୍ନଦାତ୍ରୀ ମାତା ମହାଲକ୍ଷ୍ମୀ ପଦ୍ମାଳୟ। ତୁମେ ହେଉଛ ବିଶ୍ୱରେ ସୁନ୍ଦର, ଆଉ ସେ ମାତା କାଳୀ ଘୃଣ୍ୟ ଅସୁନ୍ଦରୀ, ବେକରେ ପୁଣି ହାଡ଼ର ମାଳ। ଛି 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 ଛି, କି କଦାକାର ରୂପ! ସେ କଣ ସୁନ୍ଦର ହୋଇପାରିବେ ତୁମ ଠାରୁ ଏ ଦୁନିଆ ଦାଣ୍ଡରେ? ନା ବଡ ହୋଇପାରିବେ ତୁମ ଠାରୁ ଏ ଦୁନିଆ ଦାଣ୍ଡରେ? ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେ ଲଙ୍ଗୁଳି କାଳିକା କେବେ ମୋ ଠାରୁ ବଡ ହୋଇପାରିବନି କି କେବେ ସେ ସୁନ୍ଦର ହେଇ ରହିପାରିବନି ଏଇ ଦୁନିଆରେ। ମୁଁ ସଦା ସର୍ବଦା ରହିବି ସେଇ ଉଚ୍ଚ ଆସନରେ।
ଠିକ ସେୟା କରନ୍ତୁ ମାତା, ନହେଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ମାତା ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ। ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ହାରି ହରାଇବ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ମାତା ମୋର ବଚନ। ମାତା ମହାକାଳୀ ପିନ୍ଧି ହାଡ଼ମାଳି, ହେବେ ତୁମ ଠାରୁ ଘୃଣ୍ୟ ସୁନ୍ଦରୀ। ସରିଯିବ ଭୂଷଣ ଭୂଷଣ ଭୂଷଣ। ଶୁଣ ଶୁଣ ମାତା ମୋର ବଚନ। ବଡ଼ ହେବା ପାଇଁ ବାନ୍ଧିଛନ୍ତି ଆଣ୍ଟା, ସୁନ୍ଦର ହେବାକୁ କରୁଛନ୍ତି ତଣ୍ଟା। ଆଟ ଭଙ୍ଗା ତାଙ୍କ ଶାସନ ଶାସନ ଶାସନ। ଶୁଣ ଶୁଣ ମାତା ମୋର ବଚନ।
ନାଇଁ ଦେବର୍ଷି ନାଇଁ, ମୁଁ ବି ଦେଖିବି ସେ ଅଷାଢ଼ ଲଙ୍ଗୁଳି କାଳିକା କିପରି ସୁନ୍ଦରୀ ହେଇ ରହିବ ଏ ଦୁନିଆ ଦାଣ୍ଡରେ। ମୁଁ ବି ଦେଖିବି ସେ ସମୟକୁ ମୁଁ କରିଛି ଅପେକ୍ଷା, ସିଏ କିପରି ବଡ ହବ ଏ ଦୁନିଆ ଦାଣ୍ଡରେ। ମୁଁ ତାକୁ ସଦା ସର୍ବଦା ବସାଇଦେବି ମୋହର ପାଦ ତଳରେ। ମୁଁ ନିଶ୍ଚୟ ବସିବି ସେ ଉଚ୍ଚ ଆସନରେ, କାହିଁକି ନା ମୁଁ ହଉଛି।
ବନ୍ଦେ ମହାଲକ୍ଷ୍ମୀ ପଦ୍ମାଳୟ।
ନାରାୟଣ ନାରାୟଣ ନାରାୟଣ। ବଡ ହେବା ପାଇଁ ଲାଗି ପଡିଛନ୍ତି ନିଜ ନିଜ କର୍ତ୍ତବ୍ୟ ପଥରେ। ହେଲେ ଦେଖିବା ମାତା ଆଦ୍ୟାଶକ୍ତି ନା ମାତା ମହାଲକ୍ଷ୍ମୀ ବସୁଛନ୍ତି ସେଇ ଉଚ୍ଚର ଆସନରେ। ନାରାୟଣ ନାରାୟଣ।